ଭାଇ, ରାତିର ନିଦ ଦେଖୁଛଟି, ମାନେ ଗାଡ଼ି କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ଡିଭାଇଡର ଉପରେ, ଏଜି ଛକ ଉପରେ। ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ଚିଲିକା କାଳିଜାଇ, ମାନେ ଏଇଟା ହେଲା କାଳିଜାଇ ମନ୍ଦିର। ଓକେ। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି 5:30 ଆଉ ମୁଁ ମୋ ଡ୍ୟୁଟି କ୍ଷେତ୍ରକୁ ବାହାରିଗଲି। ପୁରା ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡି। ଓକେ, କାରଣ ଭିଆଇପି ଡ୍ୟୁଟି ଅଛି ନା। ଆଉ ତେଲ ତ ଅଛି, ମାନେ 4ଟା 12 ଭଳିଆ ତେଲ ଅଛି। ଗଲାବେଳେ ରିଲାଏନ୍ସରେ ତେଲ ପକେଇବା। ଟାଇମ୍ ହେଇଗଲା। ମେନ୍ କିଲୋମିଟର ଫଟୋ ଉଠେଇ ଦେଇଛି, ଟ୍ରିପ୍ ଏ ବି ଜିରୋ କରିଦେଇଛି ଟ୍ରିପ୍ ବି। ଆଉ ଏଇନା ମୁଁ ମୋ ଘର ରାସ୍ତାରେ ଅଛି। ମାନେ କାଲି କଷ୍ଟମର ଛାଡ଼ି ଦେଇଥିଲି ଏନସିସି ନଗରରେ, ଏନସିସି ଡାଇରେକ୍ଟର ହେଡ଼କ୍ୱାର୍ଟର ମାନେ ଗେଷ୍ଟ ହାଉସରେ। ତ ଆଜି ଯିବା, ତାଙ୍କୁ ଆଜି ପିକଅପ୍ କରିବା। ଆଜି ଯିବା ଆମର ଚିଲିକା, ବରକୁଳ ଚିଲିକା ଯିବା। ସାତପଡ଼ା ଚିଲିକା ନୁହେଁ, ବରକୁଳ ଚିଲିକା ଯିବା, ସାତପଡ଼ା ପଟେ ଯିବାନି। ତ ଚାଲ, ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିକି ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ କରିବେ। ତ ଚାଲ ଭାଇମାନେ ଯିବା, ଲେଟ୍ ତ ବହୁତ ହେଇଗଲାଣି। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଏନସିସିରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ଏଇଟା ହେଲା ଆମ ବ୍ରହ୍ମେଶ୍ୱର ହାଟ। ଭାଇମାନେ, ବିଶ୍ୱାସ କରିବେନି, ମୁଁ ଏତେ ଶୀଘ୍ର ଗାଧେଇକିରି ମାନେ ମୋ ଦେହ ହିଁ ଖରାପ ହେଇଯିବ। ମାନେ ଡ୍ୟୁଟି ଚକ୍କରରେ ଯଦି ମୁଁ ଡେଲି ଏତେ ଜଲ୍ଦି ଜଲ୍ଦି ଗାଧେଇବି ନା, କ'ଣ ଆଉ କହିବି। ଓ ତେରି, ମୁଁ ମିନିମମ୍ 10 ମିନିଟ୍ ହେଲାଣି ମୁଁ ଗାଡ଼ି ଷ୍ଟାର୍ଟ କଲିଣି, ତଥାପି ବ୍ଲୁ ଲାଇଟ୍ ଜଳୁଛି, ମାନେ ଇଞ୍ଜିନ୍ ପୁରା କୁଲ୍ ହେଇକିରି ଅଛି। ସେଇଥିପାଇଁକା ସଦାବେଳେ କୁଲାଣ୍ଟ ହଉ କି କୌଣସି ବି ମାନେ ଷ୍ଟାର୍ଟ ସରି କୁଲ୍ ଷ୍ଟାର୍ଟ ଟିକେ ଦରକାର। ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବ ତ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବ, ସେ ତାର ଇଞ୍ଜିନ୍ ଅଏଲଟା ପୁରା ଚାରିଆଡ଼େ ଯିବା ଦରକାର। ଆଉ ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ ବି କରିନି। ସକାଳୁ ସକାଳୁ କିଏ ଦବ ମୋତେ ବ୍ରେକଫାଷ୍ଟ କରିବା ପାଇଁ? ଚା ବି ପିଇନି, ଖାଲି ଆଇଲା ଆସିକି ବିସ୍କେଟ ଗୋଟେ ଖାଇ ଦେଇଛି, ଆଉ ଗୋଟେ ବିସ୍କେଟ ଅଛି। ଦେଖିବା ରାସ୍ତାରେ ଯଦି ହବ ଟିକେ କୋଉଠି ଚା ପାଣି ବିସ୍କେଟ ହେରିକା ଖାଇବା, ନହେଲେ ନାହିଁ ଟୋଟାଲି ରୟାଲ ଢାବା ପାଖରେ ଯାଇକିରି ଖାଇବା, ବୁଝିଲ? ଆଉ ତା ଛଡ଼ା ଆଉ ଚାରା କିଛି ନାହିଁ। ଭୋକରେ ତ ଗାଡ଼ି ଚଲେଇ ହବନି ନା, ଖାଲି ଟିକେ ବିସ୍କେଟ ଟିକେ ପକେଇଦେଲି। ଆଉ ଭାଇ, ରାତିର ନିଦ ଦେଖୁଛଟି, ମାନେ ଗାଡ଼ି କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ଡିଭାଇଡର ଉପରେ, ଏଜି ଛକ ଉପରେ, 10 ଚକିଆ ହାଇୱା ପୁରା ଉଠି ଯାଇଛି। ହେ ଭଗବାନ! ଭାଇ ମାନେ ଦେଖି ଚାହିଁକି ଚଲାଅ, ମାନେ କୁହୁଡ଼ିରେ ଜଣା ପଡୁନି ବୋଧେ ରାସ୍ତା, ଡିଭାଇଡର ଉପରେ ଗାଡ଼ି ଚଲେଇ ଚଢେଇ ଦେଇଛନ୍ତି। ରାତି ଘଟଣା ବା। ସତର୍କତାରେ ଗାଡ଼ି ଚଲାନ୍ତୁ। ନିଜେ ସେଫ୍, ଦୁନିଆ ସେଫ୍, ଲାଇଫ୍ ସେଫ୍, ଫ୍ୟାମିଲି ସେଫ୍, ଗାଡ଼ି ବି ସେଫ୍। ଯାହାର ଯାହା ଭାଗ୍ୟ ଥିବ, କଣ କରିବା? ଯେତେ ଜଗି ରଖିଲେ ହେଲେ ବି କିଛି ଓଲଟେଇ ପାରିବେନି ଆମେ। ତ ଏବେ ଭାଇ ଆସିକି ପହଞ୍ଚିଗଲି ଏନସିସି ଗେଷ୍ଟ ହାଉସ୍ ଭିତରେ। ଆଉ ଏଇ ଗେଷ୍ଟ ହାଉସ୍ରେ ରହୁଛନ୍ତି ସେ କଷ୍ଟମର। ଟାଇମ୍ ଭିତରେ ଆସିକି ପହଞ୍ଚିଗଲି, ପରଫେକ୍ଟ 6ଟା। ଏଠୁ ଅପେକ୍ଷା କରିବା। ଘରଠୁ ମାତ୍ର 14 କିଲୋମିଟର ଆସିଲି। ତାପରେ ବାହାରି ଯିବା ଆମେ ଚିଲିକା। ଆଉ ଓକେ, ଟିକେ ଗାଡ଼ିଟା ଟିକେ ଯିବା ଭାରି, ଟିକେ ଝାଡ଼ାଝାଡ଼ି କରିଦେବା, କାରଣ ମୁଁ ପୋଛାପୋଛି କରିନି କିଛି, ନହେଲେ ଭାରି ଅସନା ଲାଗିବ ନା। ଚାଲ, ଟିକେ ପୋଛାପୋଛି କରିଦେଇକି ତାପରେ ବାହାରି ଯିବା ଆଉ ଚିଲିକା। ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଲୁ ଚିଲିକା ଲେକ୍ରେ। ତ ଏଇଠି ଦେଖ, ଲେଖା ହେଇଛି ଚିଲିକା। ବହୁତ ଥର ଆସିବଣି, ଆପଣ ତ ଦେଖିଥିବେ। ଆଉ କଷ୍ଟମର ଯାଇଛନ୍ତି ସେଠି ଟିକେଟ୍ କାଉଣ୍ଟର ଟିକେଟ୍ କରିବା ପାଇଁ। ବାକି ଦେଖିବା, ଏଇଠି ଅପେକ୍ଷା କରିବା, କାରଣ ଆଜି ତ ଢେର ସାରା ତାଙ୍କର ବୁଲିବାର ଅଛି, ଯାହାହେଲେ ବି ଟାଇମ୍ ଲାଗିଯିବ। ଏଇନା ବର୍ତ୍ତମାନ ଟାଇମ୍ ବାଜିଲା 7ଟା 57, ମାନେ ସେ ଆସୁ ଆସୁ 12ଟା ଖଣ୍ଡେ ହେଇଯିବ। 8, 9, 10, 11, 12। ତା ଭିତରେ ଆମେ ଗାଡ଼ି ଭିତରେ ରେଷ୍ଟ ନେବା। ତା ଛଡ଼ା ଆଉ ଆମର କିଛି ଚାରା ନାହିଁ। ଆମର କର୍ତ୍ତବ୍ୟ ଗାଡ଼ି ଚଲେଇବା ଆଉ ଗାଡ଼ି ଭିତରେ ରେଷ୍ଟ ନେବା, ତା ଛଡ଼ା ଆଉ କିଛି କାମ ନାହିଁ। ତ ଚାଲ, ରେଷ୍ଟ ନେବା, ବାହାରିବା। କୁଆଡ଼େ କେତେବେଳେ ଯାଉଛନ୍ତି ଆଜି ଦେଖିବା। ଆଉ ଆପଣ ଟୋଟାଲି ଏନ୍ଜୟ କରନ୍ତୁ। ମୋତେ ଭାରି ନିଦ ଲାଗିଲାଣି, କାରଣ ରାତି 4ଟା ରାତିରୁ ମୁଁ ଗାଧେଇ ପାଧେଇ 5ଟା ରାତିରେ ବାହାରିକି ଆଇଛି ନା। ଓକେ, ଦେଖିବା କ'ଣ ଟିକେ ଯଦି ଥିବ ଟିକେ ବ୍ରେକଫାଷ୍ଟ ଟିକେ କରିଦେବା, କାରଣ ରାସ୍ତାରେ କୋଉଠି ବ୍ରେକଫାଷ୍ଟ ବି କରିହେଲାନି, କାରଣ ଏ ଲୋକ ଖାଇବେନି, ଏ ଲୋକ ଖାଲି ବୁଲିବା ପାଇଁ ଯାଇଛନ୍ତି। ଆଉ ଗାଡ଼ି ଲଗେଇଲେ ଏଠି।
ରହିଲା, ଏବେ ଟିକେ ବୁଲିଦେବା। ଚିଲିକା ତ ବହୁତ ସୁନ୍ଦର ଦିଶୁଛି। I love Chilika. ଭାଇ, କଷ୍ଟମର କହିଲେଣି ତମେ ଆସ ଚନ୍ଦନ, ନହେଲେ ହବନି, ଆମକୁ ଭଲ ଲାଗିବନି। ତ ତାଙ୍କ ସହ ଯିବାକୁ ପଡ଼ିବ ଆଉ ବୁଲି ବୁଲି ଆସିବା। ଚାଲ ଦେଖିବା ଭିତରେ ଭିତରେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ବୁଝିପାରିଲ କି ନାଇଁ? ତ ଏବେ ଯିବା ଲେକ୍ ଉପରେ ବୁଲୁଛେ। ତ ଭାଇମାନେ, ଏବେ ଆସିକି ପହଞ୍ଚିଲୁ ଆମେ ଚଢ଼େଇ ଗୁହାରେ। ଏଠି ଗୋଟେ ବଢ଼ିଆ କ'ଣ ଏଟା, କ'ଣ ଶାଗୁଣାଟେ ବସିଛି, ଚିଲ କି ଶାଗୁଣା କ'ଣ ଗୋଟେ ବସିଥିଲା, ଉଡ଼ିଗଲା। ସେ ମ୍ୟାଡ଼ାମ୍ ବଢ଼ିଆ ଫଟୋଟେ ଉଠେଇଛନ୍ତି। ତ ଛାଡ଼ ସେଇଟା ମାର ଗୋଳି, ଆମେ ଟିକେ ଉଠିକି ମାନେ ଭଲ ଫଟୋ ଉଠେଇବା। ମେନ୍ ହେଲା ସେଫ୍ଟି। ତମେ ନିଜେ ପଡ଼ିଯାଅ ବୋଲେ ମୋବାଇଲ ନ ପକାଅ। ପଡ଼ିଯାଉନି? ଗଲା ତ, ୱାନ୍ ମିଷ୍ଟେକ୍ ଗେମ୍ ଓଭର। ଆପରେ ଯିବା ମଉସା କୋଉଠିକି? ମନ୍ଦିର ନାଇଁ, କାଳିଜାଇ, ତାପରେ ନଳବଣ, ତାପରେ ଡଲଫିନ୍। ଓକେ, ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଗଲୁ ଚିଲିକା କାଳିଜାଇ, ମାନେ ଏଇଟା ହେଲା କାଳିଜାଇ ମନ୍ଦିର। ଓକେ, ଆଉ ଢେର ସାରା ଫଟୋ ଫଟୋ ଉଠେଇଦେବା। ଆର ବହୁତ ସାରା ଗାଡ଼ି। ଆଉ ଏବେ ଦେଖିବା, ଟୋଟାଲି ବୁଲାବୁଲି କରିବା, ତାପରେ ଯିବା ଡଲଫିନ୍ ଦେଖିବାକୁ। ଆଉ ତ ଚାଲ ଯିବା, ଆଗ ବୁଲିବା, ଭିତରେ ବୁଲିବା। ଆଉ ଏବେ ଆମର ବୁଲାବୁଲି ସରିଲା, ଏବେ ବାହାରି ଯିବା ଆମେ। ଆଉ ଏଇଟା ହେଲା ଆପଣ ଲାଷ୍ଟ ଟାଇମ୍ ଦେଖିଦିଅ ଚିଲିକା କାଳିଜାଇ ମନ୍ଦିର। ତ ଏବେ ଯିବା ହାରି ଆମେ କାଳିଜାଇରୁ ଡଲଫିନ୍ ଦେଖିବା ପାଇଁ। ବହୁତ ସାରା ପକ୍ଷୀ, ଆଉ ମ୍ୟାଡ଼ାମ୍ ବି ଆଣିଛନ୍ତି ଖାଇବା ପାଇଁ ଚଢ଼େଇକି ଦେବା ପାଇଁକା। ତ ପକେଇବେ ଏଇନା ଟିକେ, ଏଇଟା ଟିକେ ଭିଡ଼ିଓ କରି ରଖିବା। ଆଉ କୁଆଡ଼େ ଗଲେ ଚଢ଼େଇ ମାନେ ଆସ, ପକ୍ଷୀମାନେ ଖାଇବ ଆସ। ଚାଲ, ଚଢ଼େଇକୁ ଅପେକ୍ଷା କରି କରି ଚଢ଼େଇ ଜମା ଆସୁନି। ମ୍ୟାଡ଼ାମ୍ ଖାଇବା ଧରିକି ବସିଛନ୍ତି, ସେଥିରୁ ଅଧା ଦିଟା ମୁଁ ଖାଇସାରିଲିଣି। ଦେଖିବା କେତେଟା ଆସୁଛନ୍ତି ଆଜି, ଅପେକ୍ଷା କରିବା। ଆଉ ଭିଉଟା କେମିତି ଆସୁଛି, ମଜା ଆସୁଛି ନା ନାଇଁ? ତ ଏବେ ଆସିଲା ଚଢ଼େଇ, ଦେହ ପଛରେ ଗୋଟେ ଚଢ଼େଇ ଉଡୁଛି, ଏରା ଖାଇବାକୁ ଆସୁଛନ୍ତି। अरे हाथ में दो, हाथ में दो, ऊपर आ रहा है ऊपर। वो अरे ବହୁତ ସାରା ଆସିଲେଣି। ନା ନା। ତ ଏଇନା ପୁରା ଲାଷ୍ଟକୁ ଏଇନା ଆସିଗଲୁ ଭାଇମାନେ। ଆଉ ଡଲଫିନ୍ ତ ଦିଶୁନି, ବାକି ଖାଲି ପକ୍ଷୀ ଏରିଆ ବହୁତ ସାରା ଦେଖି ସାରିଲୁଣି। ଦେଖିବା କି ଅନେଇବା, କାଳେ କୋଉଠି କାଳେ ଡଲଫିନ୍ ଫଲଫିନ୍ ମିଳିଯିବେ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଚିଲିକା କୂଳରେ। ଆଉ ମୋ ଗାଡ଼ି ତ ଲାଗିଛି ପୁରା ସେଠି ପୁରା, ଆଉ ସେଇଠି ଲାଗିଛି ପୁରା ଆଗରେ, ଏଇ ଦେଖ, ବୋଲେରୋ ଆଗରେ ଲାଗିଛି ହେଲା। ଚାଲ ଯିବା ଆଗ ଗାଡ଼ି ପାଖକୁ। ବାକି ଭାଇନା ଆମକୁ ବହୁତ ବଢ଼ିଆ ଭାବରେ ବୁଲେଇଲେ। ଆଉ କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚିଲିକା। ତ ଭାଇମାନେ, ଏବେ ମୁଁ ଅଛି ଖଣ୍ଡଗିରି ଉଦୟଗିରି ପାଖରେ, ଆଉ କଷ୍ଟମର ଯାଇଛନ୍ତି ବୁଲାବୁଲି କରିବା ପାଇଁକା। ଆଉ ମୋର ତ ଲଞ୍ଚ ହେଇଗଲା, ଟାଇମ୍ ବି ବର୍ତ୍ତମାନ ବାଜିଲାଣି 3:43। ମାନେ ଅଲରେଡ଼ି କହିବାକୁ ଗଲେ ମୁଁ ଘଣ୍ଟାଟେ ହେଲାଣି ଆସିଲିଣି ମୁଁ ହେଲା। ଅଲରେଡ଼ି ମୋବାଇଲଟା ଷ୍ଟାଣ୍ଡରେ। ଓକେ, ତ ମୁଁ ଆସିଲିଣି ତ କେତେବେଳୁ, ମୁଁ ଖାଇ ପିଇକି ମାନେ ଆରାମସେ ଗାଡ଼ି ଭିତରେ ଆରାମ ଆରାମ କରୁଥିଲି। କାହିଁକିନା କଷ୍ଟମର ବାହାରନ୍ତୁ, ତାଙ୍କର କେଉଁଠି ସେ ଲଞ୍ଚ କରିବେ ସେ ଜାଣିଥିବେ, ତାପରେ ଆମ ଡ୍ୟୁଟି ଶେଷ ବୋଲି ମୁଁ ଭାବୁଛି। ଏପର୍ଯ୍ୟନ୍ତ ମୁଁ ଜାଣିନି ମୋ ଡ୍ୟୁଟି ସରିବ କି ନ ସରିବ ବୋଲି। ଦେଖିବା, ଗାଡ଼ି ଭିତରେ ରେଷ୍ଟ ନେବା, ତା ଛଡ଼ା ଆଉ ଆମର କିଛି କାମ ନାହିଁ। ଗାଡ଼ି ଚଲେଇବା ହିଁ ଆମ କର୍ତ୍ତବ୍ୟ, ଆଉ ଗାଡ଼ି ଭିତରେ ବସିବା ହିଁ ଆମ କର୍ତ୍ତବ୍ୟ। କେତେବେଳେ ଆସୁଛନ୍ତି? ମୁଁ ପୁରା ଚକାମୁଣ୍ଡ କରିକି ପୁରା ହନୁମାନ ଭକ୍ତ ଭଳିଆ ଗାଡ଼ି ଭିତରେ ବସିଛି। ଭାରି ହାଲିଆ ଲାଗୁଛି ଭାଇମାନେ, କ'ଣ ଆଉ କହିବି। ରାତି 4ଟାରୁ ଉଠିକି ଗାଧେଇକିରି ଡ୍ୟୁଟି ଆସିବା, ଉଫ୍, କୁହନି କୁହନି କୁହନି। ଓକେ, ବୁଲନ୍ତୁ, କଷ୍ଟମର କେତେ କେତେ ସମୟ ଯାଏ ବୁଲୁଛନ୍ତି ବୁଲନ୍ତୁ। ଭାବୁଛି 4ଟା ସୁଦ୍ଧା ଆସିଯିବେ ବୋଲି, ଯେହେତୁ 3:45, 3:35 ହେଲାଣି, 4ଟା 4:30 ସୁଦ୍ଧା ଆସିଯିବେ। ଆସିଗଲେ ତାପରେ ତାଙ୍କୁ ପୁଣି କ'ଣ ଲୋକାଲ୍ ଟିକେ ବୁଲେଇ ତାକୁ ନେଇକି ଏନ୍ସିସି ନଗର ଛାଡ଼ିଦେବି। ତ ଆପଣମାନେ ଦେଖୁଥାନ୍ତୁ କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ ଆଜି ଟୋଟାଲି ଡିଟେଲ୍ସ ଦେବି। ଆଉ କାଲିର ବ୍ଲଗ୍ଟା ଆଜି ନିହାତି ଭାବରେ ମୁଁ ପକେଇଦେବି, ଆପଣ ଦେଖିପାରିବେ। ଓକେ, ତ ଭାଇମାନେ ଚାଲ ଏବେ ଯିବା, କଷ୍ଟମର ଆସିଗଲେଣି ନା। ଚନ୍ଦନ, आ जाओ, हम वॉशरूम के सामने खड़े हैं। ମାନେ ସେ ଆଗରେ ଯୋଉ ଜାମ୍ ଲାଗିନି କି, ସେଠି ଗୋଟେ ଲେଫ୍ଟ ସାଇଡ୍ରେ ୱାସରୁମ୍ ଅଛି, ତ ସେଇଠି ସେ ଠିଆ ହେଇଛନ୍ତି। ତାଙ୍କୁ ଆକ୍ଚୁଆଲି ମୁଁ ସେ ଏମ୍ ପଏଣ୍ଟଟା ମୁଁ ତାଙ୍କୁ କହିଥିଲି, ମୁଁ କହିଲି କୁଆଡ଼େ ଯାଅ ନ ଯାଅ, ଆସି ସାରିଲା ପରେ ଆସି ତମେ ସେ ୱାସରୁମ୍ ପାଖରେ ଆସିକି ମୋତେ କଲ୍ କର। ତ ଚାଲ ତାଙ୍କୁ ନେଇକି ଏବେ ଯିବା, କୁଆଡ଼େ କୁଆଡ଼େ ଯାଉଛନ୍ତି ଦେଖିବା। ଆଉ ଭାଇମାନେ, ଏବେ ଏନସିସିରୁ ବାହାରିଲି, କଷ୍ଟମରକୁ ଆମର ଡ୍ରପ୍ କରିଦେଲି। ଭାଇମାନେ, ମୋର ଡ୍ୟୁଟି ସରିଲା ଆଉ ବର୍ତ୍ତମାନକୁ ଟାଇମ୍ ବାଜିଲାଣି 5:29। ଏଇଟା ମୁଁ ଚାଲିଲି ଘରକୁ। ଆଜି ଟିକେ ଜଲ୍ଦି ମୋର ସରିଗଲା, କାଲି ତ ଲେଟ୍ରେ ସରିଥିଲା। ଆଉ ଭାଇମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଆଜିର ବ୍ଲଗଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାରଣ ଆଜି ଟିକେ ଭଲ ବ୍ୟୁଟିଫୁଲ ଭିଡ଼ିଓ ହେଇଥିବ ଭାବୁଛି, କାରଣ ମୁଁ ପ୍ରଥମ ଥର ଯାଇକିରି ବି ଭିଡ଼ିଓ କରିଛି, ମାନେ ଚିଲିକା ଫିଲିକା ଏରିଆ ବୁଲିକିରି। ମୋତେ ତ ଯଦି ଭଲ ଲାଗୁଛି ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ନିହାତି ଭାବରେ। ତ ସେଇ ଖୁସିରେ ଗୋଟେ ଲାଇକ୍ ଦବେଇ ଦେବେ, ଓକେ। ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଟିକେ ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଢେର ସାରା ଢେର ସାରା ଢେର ସାରା ସବସ୍କ୍ରାଇବ କରିବେ, ଯେମିତିକି ମୁଁ ପୁରା ଖୁସିରେ ପାଗଳ ହେଇଯିବି, ଆହୁରି ଆଡଭାନ୍ସ ଭିଡ଼ିଓ ବନେଇ ବନେଇ ଚାଲିବି। ତ ଓକେ, ଭିଡ଼ିଓଟା ଲମ୍ବା ନ କରି ଏଇଠି ଏଣ୍ଡ କରୁଛି। ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।